ଜଙ୍ଗଲ ସମ୍ପଦ ସୁରକ୍ଷା ଦାୟିତ୍ୱ ବନ ବିଭାଗ ହାତରେ, କିନ୍ତୁ ଯିଏ ରକ୍ଷକ ସିଏ ଯଦି ଭକ୍ଷକ ସାଜିବ ତାହେଲେ କହିବା କାହାକୁ? ଗଞ୍ଜାମ ଦିଗପହଣ୍ଡି ରେଞ୍ଜ ଅଫିସରେ ଯାହା ଚାଲିଛି ତାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ ଦେଖିବା କ'ଣ ଚାଲିଛି ସେଠାରେ।
ଇଏ ହେଉଛି ଦିଗପହଣ୍ଡି ରେଞ୍ଜର ଅଫିସ। ଜଙ୍ଗଲ ସୁରକ୍ଷା ସହ ଚୋରା କାଠ ଚାଲାଣ ରୋକିବାକୁ ନିୟୋଜିତ ହୋଇଛନ୍ତି ବନ କର୍ମଚାରୀ। କିନ୍ତୁ ଏଠି କ'ଣ ଚାଲିଛି ଦେଖନ୍ତୁ। ଇଏ ଅଫିସ ତ ନୁହେଁ, ପୁରା କାଠ ଫର୍ଣ୍ଣିଚର ଶୋରୁମ୍। ବର୍ଷରୁ ଅଧିକ ସମୟ ହେଲାଣି ରେଞ୍ଜର କାର୍ଯ୍ୟାଳୟ ଏମିତି କାଠ ଜିନିଷ ସବୁ ତିଆରି ହେଉଛି। କେହି ଦେଖିବାକୁ ନାହାନ୍ତି। ଘଞ୍ଚ ଜଙ୍ଗଲ ଭିତରେ ପୁରା ମନମାନି ଚଳାଇଛନ୍ତି ବନ କର୍ମଚାରୀ। କୁମ୍ଭୀରକୁ ଗୋଳି ପାଣି ସୁହାଇଲା ଭଳି ବେଧଡ଼କ ଚାଲିଛି ବେଆଇନ କାମ। ହେଲେ ଏସବୁ ଫର୍ଣ୍ଣିଚର ତିଆରି ପାଇଁ କାଠ ଆସୁଛି କୋଉଠୁ? ଏସବୁ କାଠ ଆଣୁଛି କିଏ? ଏମିତି ପ୍ରଶ୍ନ ପଚାରିଲା ବେଳକୁ ରେଞ୍ଜ ଅଫିସରେ କାମ କରୁଥିବା କର୍ମଚାରୀ କହୁଛନ୍ତି କିଛି ଜାଣିନାହାନ୍ତି।
ଏ ଭିତରେ ବର୍ଷେ ହେଇନି, ଇଆଡ଼େ ସିଆଡ଼େ ବୁଲି ବର୍ଷେ।
କିଏ ଆପଣଙ୍କୁ କହିଛି କାମ କରିବାକୁ?
ଡିପାର୍ଟମେଣ୍ଟ ଡାକିଛନ୍ତି କାମ।
ଅଫିସରେ କହିଛନ୍ତି। ଏଠି ଯୋଉ କାଠ ଆସୁଛି, କୋଉଠୁ ଆସୁଛି, କ'ଣ କହ?
ସେଇଟା ମୁଁ ଜାଣିନି ଗୁରୁ।
କିଏ ତମ ଏଠି କାମ କରିବାକୁ ସବୁ କହିଛି?
ସବୁ ଅଫିସର।
କୋଉ ସାର୍ କହିଛନ୍ତି?
ରେଞ୍ଜର ସାର୍, ଏତା ସାର୍ ସବୁ କହିଛନ୍ତି।
ସବୁ
ମୁଁ ଏହା କିଛି ଜାଣିନି।
ମଟର ବି ଅଛି, ହୁକ୍ ପଡ଼ିକି ଯାଇଛି ମିଟରରୁ।
ଭିତରେ ହଉଛି, ଆପଣ ଜାଣିନାହାନ୍ତି? କାମ ଚାଲିଥିଲା, ଆମେ ଆସିଲୁ, ଦେଖିଲୁ।
ମୁଁ କିଛି ଜାଣିନି ଆଜ୍ଞା।
ଆପଣ କିଛି ଏ ବିଷୟରେ ଜାଣିନାହାନ୍ତି? ଟୋଟାଲ ଭିତରେ ହଉଛି, ପରିସର ଭିତରେ ଆପଣ ଜାଣିନାହାନ୍ତି?
ମୋ ଅଫିସ୍ ଭିତରେ ଅଫିସ୍ କାମ, ଅଫିସ୍ ଇଏରେ ସେ ଯାହା ସିଆଡ଼େ କାମ କରୁଥିବ, ମୁଁ କିଛି ଜାଣିନି ସେ ବିଷୟରେ କିଛି।
ମଟର ଲାଗୁଛି, ସାଉଣ୍ଡ ଶୁଭୁନି।
ଆଉ ସାର୍ ନାହାନ୍ତି? ସାର୍ କୁଆଡ଼େ ଯାଇଛନ୍ତି, ରେଞ୍ଜର ସାର୍?
ଆଜି ମିଟିଂ ଅଛି ଆଜି।
ଲମ୍ବା ସମୟ ଧରି ବନ ବିଭାଗର ଏ କାର୍ଯ୍ୟାଳୟ ପରିସରରେ ଏସବୁ କାମ ଚାଲିଛି। ହେଲେ ବିଭାଗର ବଡ଼ବାବୁମାନଙ୍କୁ କିନ୍ତୁ ଏ ସମ୍ପର୍କରେ କିଛି ମାଲୁମ ନାହିଁ। ଆମଠାରୁ ଖବର ପାଇବା ପରେ କ'ଣ କହୁଛନ୍ତି ଖୋଦ୍ ACCF ଦେଖନ୍ତୁ।
ଏହା ତଦନ୍ତ ସାପେକ୍ଷ। ବର୍ତ୍ତମାନ ତ ମୁଁ ଆପଣମାନଙ୍କ ମୁହଁରୁ ହିଁ ଶୁଣିଲି। ଆଗରୁ ମୁଁ ମୋ ପାଖରେ କୌଣସି ଇନଫର୍ମ ନଥିଲା ଏବଂ ଏହାର ତଦନ୍ତ କଲା ପରେ ହିଁ ମୁଁ ଯାହା କିଛି କହିପାରିବି। ତଦନ୍ତ କଲା ପରେ ଯଦି ଏହାର କିଛି ସତ୍ୟତା ଥିବ, ତାହେଲେ ବିଭାଗୀୟ କାର୍ଯ୍ୟ ଅନୁସାରେ ଯାହା କିଛି ଷ୍ଟେପ୍ସ ନିଆଯିବା କଥା ନିଆଯିବ।
ଦିଗପହଣ୍ଡି ରେଞ୍ଜ କାର୍ଯ୍ୟାଳୟ ପରିସରରେ ଚାଲିଛି ବଢ଼େଇ କାମ। କାର୍ଯ୍ୟାଳୟ ପାଲଟିଛି ଏକ ଫର୍ଣ୍ଣିଚରର ଷ୍ଟୋର। ତେବେ ଏ ଦିଗରେ ବିଭାଗୀୟ ଅଧିକାରୀ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।